ନମସ୍କାର, ଜୟ ଜଗନ୍ନାଥ। କାଳିଆ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। କାଳିଆ ଯୋଜନା ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନି ତ କ'ଣ କରିବେ? ଦେଖନ୍ତୁ, କାଳିଆ ଯୋଜନା ଟଙ୍କା ନ ଆସିଲେ ଆପଣଙ୍କୁ ଏଇ କାମଟି କରିବାକୁ ପଡ଼ିବ, କାହିଁକିନା ବହୁତ ଆକାଉଣ୍ଟକୁ ଟଙ୍କା ଆସିନି। କାଲି ଯେଉଁ ସରକାର ପଠାଇଛନ୍ତି, 5ଟାରେ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିନଥିବ, କାହା ଆକାଉଣ୍ଟକୁ ଆସିଥିବ, କାହା ଆକାଉଣ୍ଟକୁ ଆସିନଥିବ, ତ ସେ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଏଠି ଲେଖାଯାଇଛି କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସହାୟତା। ଏଇଟା ସହାୟତା ଦେଉଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନି ତ କ'ଣ କଲେ ଆପଣଙ୍କୁ ଆସିଯିବ, ସେ ବିଷୟରେ ମଧ୍ୟ କଥା ହେବା। ଦେଖନ୍ତୁ, କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କର ନିରାପତ୍ତା ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କାଳିଆ। ସେଇଥିଲାଗି ଆପଣମାନଙ୍କୁ ଟଙ୍କା ସରକାର ଦେଉଛନ୍ତି। ଯଦି ଆପଣ ଟଙ୍କା ପାଇନାହାନ୍ତି, ସେଇଠି କାଲି 5ଟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଖନ୍ତୁ, ଏଇଠି ଉପରେ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, କମ୍ପ୍ଲିଟ୍ your KYC। ଯେଉଁମାନଙ୍କର କମ୍ପ୍ଲିଟ୍ your KYC ଅଛି, କିଛି ଆକାଉଣ୍ଟରେ ଭୁଲଭାଲ ନାହିଁ, ସେମାନଙ୍କ ଆକାଉଣ୍ଟକୁ ପଳେଇ ଆସିଛି। ଯଦି ଆପଣ KYC କରିନାହାନ୍ତି, KYC ମଧ୍ୟ କରନ୍ତୁ। KYC ନ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କୁ ଜୁମ୍ କରି ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିବା ପାଇଁ କହୁଛନ୍ତି। ଯଦି ଆପଣଙ୍କର ସଂଯୋଗ ଅଛି ତ ଭଲ କଥା। ଯଦି ଆପଣଙ୍କର ଆସୁନି, କାହିଁକିନା କାଲି ଏକା ସାଙ୍ଗରେ ସମସ୍ତଙ୍କୁ ପଠେଇଛନ୍ତି, ଆପଣଙ୍କର ଆସିବାର କିଛି ଲେଟ୍ ହେଇଥିବ, କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଯଦି ଠିକ୍ ଠାକ୍ ଥିବ, ଆସିଯିବ। ଯଦି ଆପଣଙ୍କର ଆଜି ଆସିନି, ଆଜି ଯଦି ଆସିଲା ହେଲେ ଭଲ କଥା। ଯଦି ଆପଣଙ୍କର ଆସିନି ତ କାଲି ଆଡ଼କୁ ଆପଣ ବ୍ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ନହେଲେ ଆଜି କଣ୍ଟାକ୍ଟ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଟଙ୍କା ଆସିନି, କିଛି ଭୁଲଭାଲ ଥିବ, ସଂଶୋଧନ କଲେ ଆପଣଙ୍କର ଆସିଯିବ। ଏ ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଯଦି ଆପଣ KYC କରିନଥିବେ, KYC କରିଥିବେ। ତ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।